ଆଉ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ନୀତିକାନ୍ତି ଆରମ୍ଭ ହୋଇସାରିଛି। ଇଏ ହେଉଛି ବମିଖାଲର ଦୁର୍ଗା ପୂଜା କମିଟି ତରଫରୁ ହୋଇଥିବା ପ୍ରସ୍ତୁତିର ଚିତ୍ର। ଏ ଯେଉଁ ଦେଖୁଛନ୍ତି, ଇଏ ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ଗୋଟେ ତୋରଣ କରାଯାଇଛି, ଯେଉଁ ତୋରଣ କି ଚାଇନାର ମୟୂରୀ ପ୍ୟାଲେସ୍ କନସେପ୍ଟରେ ତିଆରି କରାଯାଇଛି। ଯାହା ଆମେ ଦେଖୁଛୁ, ମୟୂର ପ୍ୟାଲେସ୍ ଯେଉଁ ଚାଇନାର ରହିଛି ମୟୂର ପ୍ୟାଲେସ୍, ସେଇ ମୟୂର ପ୍ୟାଲେସ୍ର କନସେପ୍ଟକୁ ନେଇକି ଏଠି ବମିଖାଲ ଦୁର୍ଗା ପୂଜା କମିଟି, ଯିଏକି ରାଜଧାନୀର ଏକ ପ୍ରମୁଖ ଦୁର୍ଗା ପୂଜା କମିଟି, ସିଏ ମୟୂର ପ୍ୟାଲେସ୍ କନସେପ୍ଟ ତିଆରି କରିଛି। ଆଉ ମା ଯେତେବେଳେ ଧରାବତରଣ ହେଇସାରିଛନ୍ତି ଆଉ ପୂଜା ଚାଲିଛି, ଅନେକ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଲାଗିଛି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କେଉଁ ଧରଣର ଲୋକମାନଙ୍କର ଭିଡ଼ ଏଠି ଜମିଛି ଆପଣ ଦେଖିପାରୁଥିବେ। ଯେତେବେଳେ ମା ଆସିଛନ୍ତି ଏବଂ ମାଙ୍କର ଦର୍ଶନ ପାଇଁ ଭକ୍ତମାନେ ବର୍ତ୍ତମାନ ଭିଡ଼ ଜମେଇ ସାରିଛନ୍ତି ଆଉ ରାଜଧାନୀ ବର୍ତ୍ତମାନ ଉତ୍ସବ ମୁଖର ହେଇପଡ଼ିଛି। ଇଏ ଦେଖନ୍ତୁ, ଯେଉଁ ମୟୂର ପ୍ୟାଲେସ୍ କନସେପ୍ଟରେ କରାଯାଇଛି, କେତେ ଆକର୍ଷଣୀୟ ଲାଗୁଛି। ରାଜଧାନୀବାସୀ ଏଇ ଦୁର୍ଗା ପୂଜାକୁ ସୁନ୍ଦର ଭାବରେ ମନାଉଛନ୍ତି ଏବଂ ଏଇ ଯେଉଁ ଦୁର୍ଗା ପୂଜା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। କମିଶନରେଟ୍ ପୋଲିସ ଠାରୁ ଆରମ୍ଭ କରିକି ପୂଜା କମିଟି ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ଆମେ ପୂଜା କମିଟିର ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଆମେ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା ଏବଂ ବୁଝିବା କେଉଁଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ସେମାନଙ୍କର କ'ଣ ପ୍ରସ୍ତୁତି ରହିଛି।
ଆପଣମାନଙ୍କ ମାଧ୍ୟମରେ ବମିଖାଲ ଦୁର୍ଗାପୂଜା ସମିତି ତରଫରୁ ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ବମିଖାଲ ଦୁର୍ଗାପୂଜା ସମିତି ବର୍ତ୍ତମାନ ଗୋଟେ ବ୍ରାଣ୍ଡ ହେଇସାରିଛି। ଦେଖନ୍ତୁ, ଆପଣ ଭୁବନେଶ୍ୱର ଯେଉଁ ଆଉ 7 ଗଣତି 4 5ଟା ପୂଜା ହେଉଛି, ବର୍ତ୍ତମାନ ତାର ଗୋଟେ ନୂତନ ତୋରଣଟେ ଭେଟି ଦେଇଛି ଶ୍ରଦ୍ଧାଳୁମାନଙ୍କୁ, ଯାହାର ନାଁ ରହିଛି ମୟୂର ପ୍ୟାଲେସ୍, ଯେଉଁଟାକି ଆମର ଏଇଟା ଚୀନରେ, ଏଇଟା ତାର ଅବସ୍ଥିତ ଚୀନରେ। ଏ କନସେପ୍ଟଟା ଆମ କମିଟିର ସମସ୍ତ ସଦସ୍ୟଙ୍କ ମିଳିତ ଉଦ୍ୟମରେ ପାଖାପାଖି ବର୍ଷେ ଆଗରୁ ଆମେ ଏ ଥିମ୍ଟି ଚୁଜ୍ କଲୁ। ଏ ଥିମ୍ର ବିଶେଷତ୍ୱ ହେଲା, ଏଇଟା ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି। ଏଥିରେ କେବଳ ଆମର ବାଉଁଶରେ ସୂକ୍ଷ୍ମ କାମ ହେଇଛି, ଯେଉଁଟାକି ଗୋଟେ ମେସେଜ୍ ଦେବ ସୋସାଇଟିକୁ ଯେ ଆମେ କେମିତି ସବୁ ରାସାୟନିକ ପଦାର୍ଥଠୁ ଦୂରେଇ ରହିବା। ଏଇଟା ଆଗାମୀ ଫ୍ୟୁଚର୍ ପାଇଁ ଗୋଟେ ଭଲ ସଂକେତ ମୁଁ ଭାବୁଛି। ଏ ଗେଟ୍ର ଚଉଡ଼ା ରହିଛି ପାଖାପାଖି 110 ଫୁଟ ଏବଂ ହାଇଟ୍ ରହିଛି 70 ଫୁଟ। ଆଉ ଆମେ ଏଥିରେ ତିନୋଟି ମୟୂରକୁ ସ୍ଥାନ ଦେଇଛୁ। ମୟୂର ହେଉଛି ଆମ ଜାତୀୟ ପକ୍ଷୀ। ପକ୍ଷୀମାନଙ୍କ ସୁରକ୍ଷା ଆମମାନଙ୍କ କର୍ତ୍ତବ୍ୟ। ଏ ବାର୍ତ୍ତାଟା ହେଲା, ପକ୍ଷୀ ବଞ୍ଚାଅ, ସମାଜ ବଞ୍ଚାଅ। ତ ସବୁବେଳେ ଆମେ ବିଭିନ୍ନ ପ୍ରକାର ଥିମ୍ ଏଠି କରିସାରିଥିଲୁ। ଏ ବର୍ଷ ଏଇ ଥିମ୍ଟି ଏଇ କରିବା ପାଇଁ ଚେଷ୍ଟା କଲୁ। ଏଇଥିପାଇଁ ଆମେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଥିଲୁ, ତ ସେଥିରେ ଆମେ ସଫଳ ହେଇଛୁ।
ଏଇଟା ଏଇ ଯୋଉ ଥିମ୍ଟା ଆପଣ କରିଛନ୍ତି, ଏହାକୁ କୋଉଠା କାରିଗର ମାନେ କରିଛନ୍ତି ଆଉ କେତେ ଜଣ କାରିଗର ଲାଗିଛନ୍ତି ଆଉ କେତେ ସମୟ ଲାଗିଥିଲା ଏଭଳିଆ ଗୋଟେ ଥିମ୍କୁ ତିଆରି କରିବା?
ପାଖାପାଖି 2 ମାସ ହେଲାଣି ଆମ ଏଇ କାମ ଚାଲିଛି। ଏଥିରେ 40 ଜଣ ବଙ୍ଗାଳୀ କାରିଗର ନିୟୋଜିତ ହୋଇଥିଲେ। ତାଙ୍କ କାର୍ଯ୍ୟ କାଲି ସେ ସମ୍ପନ୍ନ କରି ସାରି ସେ ଏଠାରୁ ଚାଲିଯାଇଛନ୍ତି। ଆଉ ବଙ୍ଗାଳୀ କାରିଗରମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଆପଣଙ୍କ ମାଧ୍ୟମରେ। ସେମାନଙ୍କର ଏତେ ସୂକ୍ଷ୍ମ କାମ ଆପଣ ଦେଖିଲେ ଆଖି ଲାଖିଯିବ। ତ ଆମେ ସବୁବେଳେ ତୟାର ଅଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ଓଡ଼ିଶାବାସୀଙ୍କୁ, ଶହ ଶହ ଲକ୍ଷ ଲକ୍ଷ ମାତ୍ରାରେ ଏଠି ସମାଗମ ହେବେ ସନ୍ଧ୍ୟାବେଳେ। ଆମେ ପ୍ରସ୍ତୁତ ଅଛୁ, ଆମେ ବି ଉତ୍ସାହ ଅଛୁ, କାହିଁକିନା ଏଇସବୁ ଦିନ ଏଇ ଦିନଟା ଦେଖିବା ପାଇଁ ଆମେ ଦୀର୍ଘ 6 ମାସ ହେଲା ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରୁଛୁ।
ଯୋଉ ପୂଜା ବର୍ତ୍ତମାନ ଚାଲିଛି, ତାକୁ ସୁରକ୍ଷିତ ଢଙ୍ଗରେ କରିବା ପାଇଁ ଏବଂ ଭକ୍ତମାନେ ଅନେକ ଆସୁଛନ୍ତି, ଆଉ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମ୍ପାଦନ ହେବ, ସେଥିପାଇଁ କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଲୋକଙ୍କ ସୁରକ୍ଷା ଆମର ଦାୟିତ୍ୱ। ଆମେ ଯେତେ ମାତ୍ରାରେ ସୁରକ୍ଷା ଦେବା, ଲୋକମାନଙ୍କର ଗହଳି ସେତେ ମାତ୍ରାରେ ହେବ। ଯେହେତୁ ଆମର ରୋଡ଼ ସାଇଡ଼୍ରେ ପୂଜାଟି ହେଉଛି, ଟ୍ରାଫିକ୍ର ସମସ୍ୟା ଲାଗି ରହିଛି ଆଗରୁ। ଆମେ ଏଇ ଟ୍ରାଫିକ୍ ସମସ୍ୟା ବିଷୟରେ ପ୍ରଶାସନ ସହିତ ଆଲୋଚନା ଆମେ କରିଥିଲୁ ଆଗରୁ। ପ୍ରଶାସନ ସହିତ ଆଲୋଚନା କଲା ପରେ ଆମକୁ ପୋଲିସ ପ୍ରଶାସନ ସଫିସିଏଣ୍ଟ ପ୍ଲାଟୁନ୍ ପୋଲିସ ଆମକୁ ଦେଇଛନ୍ତି ଏବଂ ଆମ କମିଟି ତରଫରୁ ପାଖାପାଖି 100 ଜଣ ଭଲ୍ୟୁଣ୍ଟର ଏବଂ ଘରୋଇ ସଂସ୍ଥାର ସିକ୍ୟୁରିଟି।
40 ଜଣ ଆମେ ଏଠି ନିୟୋଜିତ କରିଛୁ। ସମ୍ପୂର୍ଣ୍ଣ ପ୍ରେମିସେସଟି ଆମର ଆବଦ୍ଧ ହୋଇଛି କ୍ୟାମେରାରେ, ପାଖାପାଖି 40ଟି କ୍ୟାମେରା ଲାଗିଛି।
କିନ୍ତୁ ଯେହେତୁ ଏଇଟା ଗୋଟେ ସର୍ବପୁରାତନ ପୂଜା କମିଟି, ତ ଆମେ ବିଶେଷ ଭାବରେ ଏଇ କମିଟିକୁ କେମିତି ଆଗକୁ ନେବା ପାଇଁ ହେଲେ ଆମକୁ ଯେଉଁ ଯେଉଁ ସବୁ ଧାରାରେ ଯିବାକୁ ପଡ଼େ, ଯେମିତିକି ଆମେ ସବୁଠୁ ମୁଖ୍ୟ ଜିନିଷ ରହିଥାଏ ଆମେ ଶାନ୍ତି ଶୃଙ୍ଖଳା। ଯେମିତି ଯେଉଁ ଶ୍ରଦ୍ଧାଳୁମାନେ ବି ଆମ କମିଟିକି ଆସିବେ କି ଆମ ମାଆଙ୍କୁ ଦର୍ଶନ କରିବାକୁ ଆସିବେ, ସେମାନଙ୍କର କେମିତି କୌଣସି ଏଥିରେ ଅସୁବିଧା ନ ଉପୁଜିବ, ତା ପାଇଁ ଆମେ କମିଟି ସବୁବେଳେ ସଜାଗ ହେଇଥାଉ। ଯେଉଁଭଳି ଭାବରେ ଆମର ଜନସମାଗମ ହୁଏ, ତାକୁ ଦୃଷ୍ଟିରେ ରଖି ଆମେ ଭଲେଣ୍ଟିୟର ଭାଇମାନଙ୍କୁ ସଫିସିଏଣ୍ଟ ଏଇ ଜାଗା ରଖିଥାଉ, ଯେମିତିକି ଆମର ଟ୍ରାଫିକ୍ର ସମସ୍ୟା ନ ଉପୁଜିବ, ଲୋକମାନେ ସୁରୁଖୁରୁରେ ପାର୍କିଂ କରିକି ମାଆଙ୍କ ଦର୍ଶନ ପାଇଁ ଆସିପାରିବେ, ସେଥିପାଇଁ ବିଶେଷ ଧ୍ୟାନ ଦେଇଥାଉ। ଯେଉଁମାନେ ଆମର ଆସୁଛନ୍ତି, ବୃଦ୍ଧ ଲୋକ ହୁଅନ୍ତୁ କିମ୍ବା ସିନିୟର ସିଟିଜେନ୍ ହୁଅନ୍ତୁ, ସେମାନେ ବି ମଧ୍ୟ ଦର୍ଶନ କରିବା ପାଇଁ ତାଙ୍କର ମନରେ ଗୋଟେ ଆଗ୍ରହ ଉତ୍କଣ୍ଠା ରହିଥାଏ। ତ ସେଇଟାକୁ ଦୃଷ୍ଟିରେ ରଖି ଆମେ ଭଲେଣ୍ଟିୟର ଭାଇମାନଙ୍କୁ ସଜାଗ କରି ରଖିଥାଉ। ଆମ ହ୍ୱିଲ୍ ଚେୟାର ମାଧ୍ୟମରେ ସେମାନଙ୍କୁ ଆଣିକି ମାଆଙ୍କର ଦର୍ଶନ କରିବା ପାଇଁ ଥାଉ।
ବହୁତ ବଢ଼ିଆ ଦୁର୍ଗା ପୂଜା ହେଇଛି କମିଟି ଆଡ଼ୁ, ବହୁତ ବଢ଼ିଆ ଦର୍ଶକ ଅଛନ୍ତି, ବହୁତ ଜନସମାଗମ ବି ହେଇଛି, ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ସମସ୍ତେ ମଜା ମଜଲିସରେ ଦୁର୍ଗା ପୂଜା ଦେଖନ୍ତୁ, ଆମେ ଏହା ହିଁ ମାଆଙ୍କ ପାଖରେ ଆଶୀର୍ବାଦ ଆମର।
ପ୍ୟାଲେସ୍ କନସେପ୍ଟ ହେଇଛି, କେତେ ଆକର୍ଷଣୀୟ ଲାଗୁଛି?
ନା, ଇଏ ତ ପୁରା ୟୁନିକ୍ ହେଇଛି, ଏପର୍ଯ୍ୟନ୍ତ ଦେଖିନଥିଲି ମୁଁ। ଦୁଇ ତିନିଟା ଷ୍ଟେସନ ବଜାର ଏପଟେ ଦେଖି ଆସୁଛି, ଦେଖିନଥିଲି। ଏଇଟା ଏମିତି ପ୍ରଥମ ଥର ଦେଖୁଛି ମୁଁ। ବହୁତ ବଢ଼ିଆ ଲାଗୁଛି, ଦେଖିବା ପାଇଁ ବି ବହୁତ ଆନନ୍ଦ ଲାଗୁଛି। ନୂଆ କନସେପ୍ଟ। ନାଇଁ, କରିବି, ଲାଇନ୍ ତ ଭିଡ଼ ଅଛି। ମୁଁ ଏବେ ଆଗ ଟିକେ ଉଠେଇଦେଲି, ଏବେ ଯିବି ମାଆଙ୍କ ଦର୍ଶନ କରିକି ଯିବୁ ଆଗକୁ ଆଉ।
ଭଲ ହେଇଛି, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ହେଇଛି।
ଯୋଉ ବ୍ୟବସ୍ଥା ହେଇଛି, କେତେ ବ୍ୟବସ୍ଥା କେମିତି ଲାଗୁଛି?
ଆଜ୍ଞା। ସବୁ କିଛି ଭଲ, ବହୁତ ଭଲ ହେଇଛି ସବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।